କି ଗୋ ବରମଣି ମଣି?
ହେ ମାଙ୍କ ଶାନ୍ତ ହୃଦୟ।
ରାଣୀ।
ରାଜା।
ତୁମେ କହିବାର ବାଣୀ କୁଳାଙ୍ଗାର ତନୟ ତୁମର ବାଣୀକୁ ଆଜି ଗ୍ରହଣ କଲା କି ନାହିଁ ନାଗରୀମଣି?
ହେ ମୋ ପ୍ରୀତି ବତ୍ସଳ, ମୁଁ ଅନେକ ପ୍ରକାର ସମ୍ବୋଧନା ବାଣୀ କହିଲେ ମଧ୍ୟ ଆମ୍ଭ ଜ୍ଞାନ ତନୟ ଲବେ ମାତ୍ର ଗ୍ରହଣ କଲା ନାହିଁ ରାଜା।
ତୁମେ କଣ କହୁଛ ନାଗରୀମଣି? ପୁତ୍ରକୁ ତୁମେ ଅନେକ ପ୍ରକାର ଆଜି ଆଗ ବୁଝାଇ ବତାଇ କହିଲ ରାଣୀ।
ଅବଶ୍ୟ ରାଜା।
କୁଳାଙ୍ଗାର ପୁତ୍ର ତୁମର ବାଣୀକୁ ଆଜି ତିଳେ ମାତ୍ର ଗ୍ରହଣ କଲା ନାହିଁ।
ତିଳେ ମାତ୍ର ଗ୍ରହଣ କଲା ନାହିଁ ରାଜା।
କି ରାୟ ନାଗରୀମଣି?
ହେ ମାଙ୍କ ଶାନ୍ତ ହୃଦୟ।
କି ପରି କୁଳାଙ୍ଗାର ପୁତ୍ର ଜୀବନରେ ବଞ୍ଚିଲା? ଆଗ ପରି ଏପରି କୁଳାଙ୍ଗାର ପୁତ୍ର ଜୀବନରେ ବଞ୍ଚିଥିଲେ ଆମ୍ଭ ଦୁହିଁଙ୍କ ଜୀବନକୁ ତିଳେ ମାତ୍ର ଶାନ୍ତି ନାହିଁ।
ସେପରି କୁହନ୍ତୁନି ରାଜା।
ପୁତ୍ରକୁ ମୋ ପ୍ରାଣର ବିନାଶ।
ଜୟ ବନ୍ଧାର।
ରାଣୀ।
ରାଜା।
ପିଲା କଣ ଇଆଡୁ ସିଆଡୁ ବୁଲୁଛି ଖାଲି? କି ରାୟ ନାଗରୀମଣି?
ଶାନ୍ତ ହୃଦୟ।
କି ପରି କୁଳାଙ୍ଗାର ପୁତ୍ର ଜୀବନରେ ବଞ୍ଚିଲେ ଆମ ଜୀବନକୁ ତିଳେ ମାତ୍ର ଶାନ୍ତି ନାହିଁ ରାଣୀ।
ସେପରି କୁହନ୍ତୁନି ରାଜା।
ପୁତ୍ରକୁ ପ୍ରାଣର ବିନାଶ କରିବି ଆଜି।
ନା ପ୍ରୀତି ବତ୍ସଳ, ଆକାଶେ ରବି ରତ୍ନସ, ଆକାଶେ ରବି ରତ୍ନସ, ଗୃହେ ରତ୍ନସ ବାଳକ, ନାରୀଣଂ କାନ୍ତ ରତ୍ନସ, ଏ ସଭା ରତ୍ନସ ପଣ୍ଡିତ।
କଣ କହିଲ ରାଣୀ? ନାରୀ ନମକାନ୍ତ ରତ୍ନଞ୍ଚ।
ଏ ସଭା ରତ୍ନସ ପଣ୍ଡିତ।
ଆଗ ସଭାକୁ ରତ୍ନ ଅଟନ୍ତି ଯେ ପଣ୍ଡିତ।
ତେଣୁକରି ଏ ତନୟ ଆମ୍ଭର ଗୃହକୁ ରତ୍ନ ଅଟେ ରାଜା।
ରତ୍ନ?
ଅବଶ୍ୟ ନାଥ। ତେଣୁକରି ଏହାଠାରୁ ବୈରତ୍ୱ ଭାବ ପରିତ୍ୟାଗ କର ମୋ ପ୍ରୀତି ବତ୍ସଳ।
ହଁ। ରାଣୀ।
ରାଜା।
ତୁମ ପରି କୁଳାଙ୍ଗାର ପୁତ୍ରକୁ ଆଜି ତୁମେ ଗୃହ ରତ୍ନ ବୋଲି କହୁଛ ନାଗରୀମଣି?
ଅବଶ୍ୟ ନାଥ।
ନା ନା, କୁଳାଙ୍ଗାର ପୁତ୍ର ଆମ ଗୃହକୁ ରତ୍ନ ନାହିଁ ରାଣୀ। ପାପିଷ୍ଠ ପୁତ୍ର ଗୃହକୁ କଣ୍ଟଟେ।
ବତ୍ସଳ।
ଏଣୁକରି ଏପରି ପୁତ୍ର ବଞ୍ଚିଲେ ଜୀବନକୁ ତିଳେ ମାତ୍ର ଶାନ୍ତି ନାହିଁ।
ନିଶ୍ଚୟ ଶାନ୍ତି ମିଳିବ ରାଜା।
କିର ଋଣ କର୍ତ୍ତା ପିତା ଶତ୍ରୁ ବଲ୍ଲଭୀ।
ପ୍ରାଣବଲ୍ଲଭ।
କି କରୁଣ କର୍ତ୍ତା ପିତା ଶତ୍ରୁ, ପୁଣି ଯେ ମାତା ଶତ୍ରୁ ବ୍ୟଭିଚାରିଣୀ। ଆଗ ଭାର୍ଯ୍ୟା ରୂପବତୀ ଶତ୍ରୁ, ପୁତ୍ର ଶତ୍ରୁ ଆଜି ଅପାଣ୍ଡୁକ ନାଗରୀମଣି।
ରାଜା।
ଏଣୁକରି ଏପରି ଅପାଣ୍ଡୁକ ତନୟ ଜୀବନରେ ବଞ୍ଚିଲା ପ୍ରାଣନାୟକୀ।
ହେ ମୋ ପ୍ରାଣନାୟକ।
ଆଗ ପରି ଅପାଣ୍ଡୁକ ତନୟ ଜୀବନରେ ବଞ୍ଚିଥିଲେ ଆମ ଜୀବନକୁ ଟିକେ ମାତ୍ର ଶାନ୍ତି ନାହିଁ।
ଏପରି କୁହନ୍ତୁନି ରାଜା।
ପୁତ୍ରକୁ ବିନାଶ କରିବି କରିବି।
ରାଜା।
ରାଣୀ।
ପ୍ରହ୍ଲାଦ ଆମ୍ଭ ପାଣ୍ଡୁକ ନୁହେଁ ରାଜା।
ଅପାଣ୍ଡୁକ ରାଣୀ।
କାନ୍ତାରତ୍ନ ଜନକ ତନୟା, କାନ୍ତାରତ୍ନ ଜନକ ତନୟା, କାଳରତ୍ନ ବସନ୍ତ, ବାଣୀରତ୍ନ ସରସ କବିତା, ବାସରତ୍ନ କାଶୀ।
ଆଗ ବାଣୀ ରତ୍ନ ସରସ କବିତା ବାସ ରତ୍ନ
କାଶୀ, ବିଦ୍ୟାରତ୍ନ ପରମ ବିଦୁଷ, ବୀରରତ୍ନ କିରୀଟି।
ବୀର ମଧ୍ୟ ରତ୍ନ
କିରୀଟି, ଧର୍ମରତ୍ନ ବିତରଣ ମୋହ।
ଏକ ପୁତ୍ର
ସୁପୁତ୍ର କୁଳରତ୍ନ ଅଟେ ରାଜା।
କି ଭଲ ପିଲା ଜନ୍ମ କରୁଛୁ ଗୋ ବଲ୍ଲଭୀ।
ପ୍ରାଣବଲ୍ଲଭ।
ଏ ଆମ ଗୃହକୁ
ରତ୍ନ ଅଟେ ନାଥ।
ସୁପୁତ୍ର।
ଅବଶ୍ୟ ରାଜା।
କୁପୁତ୍ର
ନା ରାଜା,
କୁପୁତ୍ର ରାଣୀ ଏ।
କୁପୁତ୍ର ନୁହେଁ ନାଥ।
ରାଣୀ, ସୁପୁତ୍ର କାହାକୁ କହନ୍ତି ଜାଣିଛ?
ରାଜା। ତେବେ କୁହନ୍ତୁ ନାଥ।
ଆଗ ସୁ ବୋଲନ୍ତେ ଉତ୍ତମ, ବହୁତ ବୋଲନ୍ତେ ନରକ। ରାଣୀ, ଆଗ ସୁ ବୋଲନ୍ତେ ଯେ ଉତ୍ତମ, ବହୁତ ବୋଲନ୍ତେ ନରକ।
ରାଜା।
ଆଗ ସୁପୁତ୍ର ପିତାମାତାଙ୍କୁ ନରକରୁ ଉଦ୍ଧାର କରେ, ତାକୁ କୁହାଯାଏ ଜଗତ ସୁପୁତ୍ର ବୋଲି।
ରାଜା।
ଦେଖ, ଅନେକ ପ୍ରକାର ବୁଝାଇଲି, ପାପିଷ୍ଠ ମୋର ବଚନକୁ ଆଜି କିଛି ତ ମାତ୍ର ଗ୍ରହଣ କରୁନାହିଁ।
ଅଜ୍ଞାନ ହେତୁ ଏପରି କହୁଅଛି ରାଜା।
ଏ ପାପିଷ୍ଠ ପୁତ୍ର ବଞ୍ଚିଲେ ଆମ ଜୀବନକୁ କି କାର୍ଯ୍ୟ ରାଣୀ?
ରାଜା।
ପ୍ରାଣନାୟକୀ, ଗୃହକୁ କି କାର୍ଯ୍ୟରେ ପୁଣି ଯଦି ନାସ୍ତି ଭାର୍ଯ୍ୟା, ଆଉ ଭାର୍ଯ୍ୟା କି କାର୍ଯ୍ୟ ରାଣୀ କି ଗୋ ଯଦି ନାସ୍ତି ପୁତ୍ର?
ପ୍ରାଣନାଥ।
ପୁତ୍ର କି କାର୍ଯ୍ୟ ରାଣୀ ଆଗ ଯଦି ନାସ୍ତି ବିଦ୍ୟା, ଆଉ ବିଦ୍ୟା କି କାର୍ଯ୍ୟରେ ରାଣୀ ଆଗ ଯଦି ନାସ୍ତି ଜ୍ଞାନ।
ହେ ମୋ ପ୍ରାଣବଲ୍ଲଭ,
ଏପରି ଅଜ୍ଞାନ କୁଳାଙ୍ଗାର କୁଳଦ୍ରୋହୀ ବଂଶଦ୍ରୋହୀ ପାପିଷ୍ଠ ବଞ୍ଚିଲା ଆଜି କି କାର୍ଯ୍ୟ ନାଗରୀ ମୁନି?
ଏପରି କୁହନ୍ତୁ ରାଜା।
ପୁତ୍ରକୁ ବିନାଶ କରିବି, କରିବି, କରିବି।
ବସ୍ତ୍ରହୀନ ଅଳଙ୍କାର,
ଯା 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 ଯା।
ଘୃତହୀନ ବଦନ, ପୁତ୍ରହୀନ ନାରୀଣ, ବିଦ୍ୟାହୀନ ଜୀବନ। ବସ୍ତ୍ର ନାହିଁ ଅଳଙ୍କାର କି ସୁନ୍ଦର ପାଏ, ଗୌରସ୍ୟହୀନ ଭୁବନ କିଛି ମାତ୍ର ନୁହେଁ। ନିନ୍ଦନୀୟ ହୁଏ ବିଦ୍ୟା ହୀନର ଜୀବନ। ଅପୁତ୍ରିକ ନାରୀ ହେଲେ, ଅପୁତ୍ରିକ ନାରୀ ହେଲେ କିସ ପ୍ରୟୋଜନ କେବେ ଜୀବ ଚଳ।
ତୁମେ କଣ କହୁଛ ପ୍ରାଣ ବଲ୍ଲଭୀ? ଅପୁତ୍ରିକ ରାଣୀ ହେଲେ କି ପ୍ରୟୋଜନ?
ଅବଶ୍ୟ ନାଥ।
ତୁମେ କହୁଛ ହେ କୁଳାଙ୍ଗାର ମରିଗଲେ ଆମକୁ ଜଗତ ଅପୁତ୍ରିକ ବୋଲି କହିବେ କି?
ନିଶ୍ଚୟ ରାଜା।
ଏ ରାଣୀ, ଆଗ ଆମର ପାଞ୍ଚଟି ପୁତ୍ର।
ପ୍ରାଣନାଥ।
ହେ କୁଳାଙ୍ଗାର ମଲେ ଆହୁରି ରହିବେ ସିଂହ ଶିବ ପୁଣି ଅନୁହ୍ଲାଦ ଭାସ୍କର,
ପ୍ରାଣନାଥ,
ଏପରି ଆହୁରି ଅଛନ୍ତି ଆମର ଚାରୋଟି ପୁତ୍ର ରାଣୀ।
ସେଥିମଧ୍ୟରୁ ପ୍ରହ୍ଲାଦ ଆମ୍ଭର ଜ୍ୟେଷ୍ଠ ନନ୍ଦନ। ତେଣୁକରି ଏହାକୁ ବିନାଶିବା ତୁମ୍ଭର ଉପଯୁକ୍ତ ନୁହେଁ ପ୍ରାଣଧନ।
ବିନାଶ କରିବା
ତୁମ୍ଭର ଉପଯୁକ୍ତ ନୁହେଁ ରାଜା।
କି ଭଲ ପିଲା ଜନ୍ମ କରୁଛୁ, ବଡ ସହଜ କରିଥିଲୁ ପୁଅ। ପ୍ରାଣନାୟକୀ,
ହେ ମୋ ପ୍ରାଣନାୟକ।
ଆଗ ତୁମେ ଭାବୁଛ କି ଏ ପାପିଷ୍ଠ ପରିବର୍ତ୍ତନ ହେବ ବୋଲି?
ନିଶ୍ଚୟ ରାଜା।
କଦାପି ନାହିଁ। ପୁତ୍ର ଲାଗି ଚିନ୍ତା ନ କରି ତୁମେ ଚିତ୍ତକୁ ଚିନ୍ତା ଦୂର କରି ମୋହର ବଚନ ମାନି ଅନ୍ତଃସ୍ଥକୁ ଚଳିଯାଅ ରାଣୀ।
ତେବେ ତୁମ୍ଭ ଆଜ୍ଞା ପ୍ରମାଣେ ରାଜା।
କି ହୀରା କୁଳକଣ୍ଟକ
ଏ ହରି
ଦେଖିବି ରେ ପୁଅ, ତତେ ଏବେ କିଏ ରଖିବ ଆଜି?
ଶ୍ରୀ ହରି ଏଇ ସର୍ବସ୍ଥାନେ ଅଛନ୍ତି।
କାହିଁ କେଡେ ମିଛ କହୁଛୁ ଆଜି
ତମେ ତ ଖାଲି ସତ କହୁଛ।
ରେ କୁଳଦ୍ରୋହୀ।
ହେ ହରିଦ୍ରୋହୀ,
ରକ୍ଷଣବେକ୍ଷଣ କରିପାରିବେ ତୋର ନାରାୟଣ?
ନିଶ୍ଚୟ।
କେଡେ ଆଣ୍ଟରେ କହୁଛୁ
କେଟା ଦମ୍ଭରେ କହୁଅଛ?
ତୁ, କେତେ ମଜାରେ କହୁଛୁ ରେ ପୁଆ।
ତୁମେ କେଡ଼େ ଗେଲରେ କହୁଅଛ ହେ ଜନକ।
ଏଇଟା ଦେଖୁଛୁ ତ?
ହଁ,
କଣ ଏଇଟା?
ଖଣ୍ଡା।
ତତେ ଏଥିରେ ହାଣିଦେବି ରେ ପୁଅ।
ଆରେ ଦାଦା ନାହିଁ, ହେ ଦାଦା।
ହାଁ?
ନାଇଁ ରେ, ଦାଦା ନାହିଁ।
ଦାଢ଼ ନାହିଁ, ଦାଢ଼ ନଥିଲେ ଦାଢ଼ କରିଦେବା।
ହେ ହରିକଣ୍ଟକ।
କିଏ ରେ ଖଣ୍ଡ ଖଣ୍ଡ ପୁଣି କରି ବିରାଟର ପିଣ୍ଡ ଗୋଟି ଟିକି ଟିକି କରି ତୋର ମାଂସକୁ କାଟିବି କପଟି।
ଶ୍ରୀ ହରି।
ତୋତେ ନେଇ ଆଜିରେ ଢିଙ୍କିରେ, ତୋତେ ନେଇ ପୁଣି ଢିଙ୍କିରେ କୁଟାଇ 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 ତତେ ଶିଳରେ ଦଳାଇବି।
ଏବେ ଢିଙ୍କି ଶିଳ ନାହିଁ।
ଆଁ?
ଏବେ ଢିଙ୍କି ଶିଳ ନାହିଁ।
ଆଉ ଢିଙ୍କି ଶିଳ ନାହିଁ?
ନାଇଁ।
କଣ ଅଛି ଆଉ?
ଏବେ ନୂଆରେ ଗ୍ରାଇଣ୍ଡର ବାହାରିଲାଣି।
ହଁ, ଏ ପିଲାକୁ କେମିତି ପାରିବା? ପିଲା ବୋଲୁଛି ଢିଙ୍କି ଶିଳ ନାହିଁ ଆଉ ବୋଲୁଛି। ଗ୍ରାଇଣ୍ଡର ମମି ଆଣିଛନ୍ତି? ତୋହର ମାଂସକୁରେ ଅସୁରଙ୍କ ଦ୍ୱାରା ବ୍ୟଞ୍ଜନ କରାଇବି।
ହେ ଜନକ, ମଦ ମାଂସ ଦର୍ଭ୍ୟ ଖାଇ
ଏଇଟା ବ୍ରାହ୍ମଣ ସମାଜ, ପିଟିବ କି ଗାଲ ଫଟ ଦିଆ।
ଗର୍ଭେ କୁହ କଥା, ନିଶା ଛାଡ଼ିଗଲେ ପୋତି ଦେବ ତମ ମଥା। ହେ ଜନକ, ମଦ ମାଂସ ଦର୍ଭ୍ୟ ଖାଇ ଗର୍ଭେ କୁହ କଥା।
ମୁଁ ମଦ ମାଂସ ଖାଉଛି?
ହଁ।
କଣ ନନ୍ଦନ ବାବୁ?
ଖାଉଥିଲ ସେ ଛାତ ଉପରେ।
ତମେ ଦେଖିଥିଲ? ମଦ ମାଂସ ଦ୍ରବ୍ୟ ଖାଇ କହୁଛି ମୁଁ ଗର୍ବେ କଥା।
ନିଶ୍ଚୟ।
ଆଉ କଣ କହିଲୁ?
ନିଶା ଛାଡ଼ିଗଲେ ପୋତି ଦେବ ତମ ମଥା। ହେ ଜନକ।
ମୁଁ ମଥା ପୋତି ଦେବି କିରେ ପୁଅ?
ନିଶ୍ଚୟ।
ତୋର ହରିକୁ ମୁଁ ଆଜି ଖୋଜୁଛି।
ମୁଁ ଭଜୁଛି। ମୁଁ ଭଜୁଛି।
ତାକୁ ମୁଁ ଖୋଜୁଛି।
ମୁଁ ଭଜୁଛି।
ତାକୁ ମୁଁ ଖୋଜୁଛି।
ଭଜୁଛି। ମୁଁ ଭଜୁଛି।
କାହିଁ?
ଏହି ସର୍ବସ୍ଥାନେ ଅଛନ୍ତି।
ନାହିଁ ରେ ପୁଅ। ଆରେ ନିର୍ଦ୍ଦୋଷୀ ଭାଇକୁ ମରରେ ପୁଣି ମାରିଲା ଯେଉଁଦିନ, ଆରେ ସେଇ ଦିନ ଠାରୁରେ ପୁଣି ମୋର ନେତ୍ରରେ ନ ପଡ଼ଇ କାହ୍ନୁ। ଆରେ ଯଦ୍ୟପି ତୋର ନାରାୟଣ ଆଜି ମୋର ନେତ୍ରରେ ପଡନ୍ତା, କଣ କରନ୍ତି ଜାଣିଛୁ କି ରେ ପୁଅ?
କଣ?
ଏକା ଚାପୁଡ଼ାରେ ତାର ଛିନ୍ନନ୍ତି ମଥାରେ ମନ୍ଦମତି।
ହେ ଜନକ, ତୁମେ ଦେବେ ରାଜା ଭଙ୍ଗ କରିବାକୁ ଇଚ୍ଛା କରୁଅଛ,
କି ରାଜା ହେଇନି ଏବେ?
ତାହେଲେ ଶ୍ରୀ ହରିଙ୍କୁ ଶରଣ କର, ନହେଲେ ଶ୍ରୀ ହରିଙ୍କ ସୁଦର୍ଶନ ଚକ୍ରରେ ତୁମର ମସ୍ତକ ଛିନ୍ନ ଭିନ୍ନ ହୋଇଯିବ। ହେ ଜନକ,
ତୋ ହରିର ସୁଦର୍ଶନ ଚକ୍ରରେ
ତୁମର ମସ୍ତକ ଛେଦନ ହବ। ହେ ଜନକ।
ତୋର ହରିର ସୁଦର୍ଶନ ଚକ୍ର ଆସି ମୋ ଦେହ ହାଣିବ?
ଅବଶ୍ୟ।
କାହିଁ ମୋର ନେତ୍ରରେ ପଡୁନି ପାପିଷ୍ଠ।
ଏହି ସର୍ବସ୍ଥାନେ ଅଛନ୍ତି।
ତୋତେ ଲଜ୍ଜା ନାହିଁ କି ତୋ ହରିକୁ ଲଜ୍ଜା ନାହିଁ ଆଜି?
ତମତି ଲଜ୍ଜା ଲାଗୁନି ବୋଲି ମତେ ପିଟୁଛ।
ତତେ
ତମତି ଲଜ୍ଜା ଲାଗୁନି ବୋଲି ମତେ ପିଟୁଛ।
କେତେ ଗେଲା ଲାଗିଛି ରେ ପୁଅ ତତେ?
ତମତି କେଡ଼େ ଗେଲା ଲାଗିଛି ହେ ଜନକ।
ଆରେ ରେ କୁଳ ଧରି ଲୁରେ କିପରି ଅସୁର କୁଳରେ ପତି କରଇ ଭୂତି। ଅଧିପତି ସର୍ବ ଦେବତା ମତେ ଦେଖି ପତି କରଇ ତ୍ରିପୁର ଅଧିପତି ସର୍ବଦେବ ସର୍ବଦେବ ଡରୁ ମତେ ଦେଖି ପତି କରଇ ଭୂତି। ଆହେ ତ୍ରିପୁର ଅଧିପତି। କି ତମର ଦୁରାଚାର।